Hi friends, welcome to our YouTube channel. Good morning. So ଏବେ ଟାଇମ୍ ହେଇଯାଇଛି 10ଟା, 10ଟା 15-20 ହେଇଗଲାଣି। ଏବେ ସକାଳୁ ବ୍ରେକଫାଷ୍ଟ ସରିଛି ଆଉ ଏବେ ଟାଇମ୍ ଯେ ମୁଁ ଏବେ ଯିବି ହଷ୍ଟେଲ। ଆପଣ ଦେଖିପାରୁଥିବେ, ଏଇଠି ଦୁଇଟା ବ୍ୟାଗ୍ ଥୁଆ ହେଇଛି, ଏଇଠି କିଛି ଜିନିଷ ଥୁଆ ହେଇଛି। ଆଉ ଏଇ ଦେଖନ୍ତୁ, ସେ ସାମ୍ନାରେ ବି ବ୍ୟାଗ୍ ରଖାହେଇଛି। ଆଉ ମମି ବି ଆସିଗଲା। ମମି ଗାଧେଇ ପାଧେଇ କାମରେ ଲାଗିଛି। ଆମର ଭାତ ରୋଷେଇ ହେଇସାରିଲାଣି। ଆଉ ମମି, କ'ଣ ରୋଷେଇ ହେଲାଣି ଘରେ?
ଡାଲି ବସିଛି।
ଡାଲି ବସିଛି ତ।
ଭେଣ୍ଡି ତରକାରୀ ହବ।
ତ ମମି ବି ଏଠି ଅଛି।
ଭେଣ୍ଡି ଆଳୁ କଷା କରିଦଉଛି।
ହଉ, ଯାହା କରୁଛୁ କର, ଚଳିବ।
ତୁ ଟିଫିନ ନବୁ?
ତ ମୁଁ ତ ଆଜି ହଷ୍ଟେଲ ଯାଉଛି। ସେଠି ଗଲା ପରେ ଜଣାପଡ଼ିବ କି ମୁଁ ଆଜି ଲଞ୍ଚଟା ସେଇଠି ଖାଇପାରିବି କି ନାହିଁ, ନା ମୋତେ ଘରୁ ନେବାକୁ ପଡ଼ିବ, କାହିଁକିନା ମୁଁ ଆଜି ହିଁ ସିଫ୍ଟ କରୁଛି। ତ ମୁଁ ହଷ୍ଟେଲରେ ପହଞ୍ଚିଲା ପରେ, ମୋ ରୁମ୍ଟାକୁ ଭଲସେ ଡେକୋର୍ କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେବି। ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସବୁ ଜିନିଷ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଘରେ କି ମୁଁ ଯାଉଛି ହଷ୍ଟେଲ ବୋଲି। ତ ଆପଣମାନଙ୍କୁ ଦେଖେଇଥିଲି ମୋ ଲଗେଜ୍ ଆଣ୍ଡ ଅଲ୍, କେତେ ଜିନିଷ ପ୍ୟାକ୍ କରିକି ମୋତେ ଆଣିବାକୁ ପଡ଼ିଲା। ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ମୋ ପାଇଁ, ତ ସବୁକିଛି ମୋତେ ନୂଆ ନୂଆ ଲାଗୁଛି। ତ ଏବେ ଦେଖନ୍ତୁ, ମୁଁ ହଷ୍ଟେଲକୁ ଆସିଲା ପରେ ଆପଣଙ୍କ ଭିଡ଼ିଓ ଦେଇପାରିନଥିଲି। ତ ସେଠି ତଳେ ମ୍ୟାମ୍ ଘରିକା ଥିଲେ, ସେଥିପାଇଁ ମୁଁ ରୁମ୍କୁ ଆସିକି ରୁମ୍ଟା ଭଲସେ ଯେଉଁଠି ଯାହା ରଖିବା କଥା ମୁଁ ରଖିଦେଲି। ଆଉ ବାପା ବି ଆସିଥିଲେ ମୋ ସହିତ, ବାପା ତ ପଳେଇଲେଣି। ତ ଏବେ ମୁଁ ଏଇଠି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ରୁମ୍ଟା ମୁଁ ଫାର୍ଷ୍ଟ ଦେଖେଇ ଦେଉଛି। ଆଉ ଏଠି ରୁମ୍ରେ ମୋ ସାଙ୍ଗ ଅଛି। ମୁଁ ଯାହା କଥା କହୁଥିଲି ଆପଣମାନଙ୍କୁ ଯେ ମୁଁ ଯେଉଁଠି ପଢ଼ୁଛି ଏସ୍ବିରେ, ସିଏ ବି ସେଇଠି ପଢ଼ୁଛି। ଆଣ୍ଡ ଆମେ ଦୁଇ ଜଣ ଇଂଲିଶରେ ପିଜି କରୁଛୁ ସେଇଠି। ତ ସିଏ ମୋର ଫ୍ରେଣ୍ଡ ଆଉ ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ କ'ଣ ତ ଟାଇଟେଲଟା, ବିଜୟଲକ୍ଷ୍ମୀ ଜାଲ, ୟେସ୍। ସୋ ତାକୁ ବି ମୋ ଭିଡ଼ିଓରେ ଆଣିବି, ଆପଣମାନେ ତାକୁ ବି ଦେଖି ନିଅନ୍ତୁ। ଆଉ ଆଗକୁ ବି ଆପଣମାନେ ତାକୁ ଦେଖିବେ ମୋର ସବୁ ଭିଡ଼ିଓଜରେ, କାହିଁକିନା ମୁଁ ଇଭିନିଂ ୱାକ୍ ଯିବି, ମୁଁ କେତେବେଳେ ଲଞ୍ଚ କଲି, କ'ଣ କଲି, ତ ସିଏ ସବୁବେଳେ ମୋ ସହିତ ରହିବ ମୁଁ ଏକ୍ସପେକ୍ଟ କରୁଛି। ଆଉ ମୁଁ ଚାହିଁବି କି ସେ ମୋ ସହିତ ରହୁ, କାହିଁକିନା ମୁଁ ଏବେ ଟିକେ ଓକେ। ତ ଚାଲନ୍ତୁ ରୁମ୍ ଦେଖିବା।
Hi.
Show ଦେଖନ୍ତୁ, ସେଇଟା ମୋ ବେଡ୍। ଆଉ ଏଇଟା ହେଉଛି ମୋର କ'ଣ କହିବି, କବୋର୍ଡ଼ କହିପାରିବିନି, ସେଲ୍ଫ ଗୁଡ଼ାକ ଖାଲି।
Shelf.
ତ ଏଇଠି ମୁଁ ସବୁ ଜିନିଷ ରଖିଛି। ବହୁତ କମ୍ ଜିନିଷ ଆଣିଛି ମୁଁ, କାହିଁକିନା ମୋ ଘର ତ ଏଇ ପାଖରେ, ତ ସେଥିଲାଗି ଟିକେ ଟିକେ ଯେତିକି ଦରକାର ବାସ୍ ସେତିକି। ତ ଏଇଠି ଠିକ୍ ଠାକ୍ ଜଷ୍ଟ ବେଡ଼୍ଟା ଏଇଠି ପକେଇ ଦେଇଛି।
Current situation is like this, like
ହଁ, ଆଉ ଏଇଠି ଏତିକି ଯାହା ପଡ଼ିଥିଲା ସବୁ ଟିକେ ଉଠା ହବ। ଆଣ୍ଡ ମୋ ଷ୍ଟଡି ଟେବୁଲ୍ ହେଉଛି ଏଇଟା, ଯେଉଁଟାକି ଠିକ୍ ଜାଗାରେ ନାହିଁ, ଏଇଟା ମୋତେ କାଢ଼ିବାକୁ ପଡ଼ିବ। ସୋ ଏବେ ତ କଣ୍ଡିସନଟା ଏଇଆ ଅଛି, ଏଇଠି ଏମିତି ସବୁ ଅଛି। ତ ଆଗକୁ ଆଗକୁ କ'ଣ ଚେଞ୍ଜ ହେଉଛି ଆପଣମାନେ ଦେଖିବେ, କାହିଁକିନା ଡେଲି ଡେଲି ଭିଡ଼ିଓସ୍ ଆସିବ। ଆଣ୍ଡ ଆମକୁ ସବୁବେଳେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମମିର ଭିଡ଼ିଓ ବି ଆସିବ। ଆଉ ମମି ସେଠି ଘରେ, ମୁଁ ଏଠି ହଷ୍ଟେଲରେ, କିନ୍ତୁ ଭିଡ଼ିଓ ଆସିବ। ଓକେ, ତ ଆପଣମାନେ ଦେଖିଲେ ରୁମ୍ଟା କେମିତି, ନିହାତି କମେଣ୍ଟ କରିବେ କେମିତି ଲାଗୁଛି, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ତ ଏକୁଟିଆ ସବୁ କରିନି, ମୋ ସାଙ୍ଗ ବି ଅଛି ଆଉ ମୋ ବାବା ବି ଥିଲେ ସେତେବେଳେ, ଟିକେ ହେଲ୍ପ କରିଦେଲେ। ତ ଚାଲନ୍ତୁ ମିଟ୍ କରିବା ମୋ ଫ୍ରେଣ୍ଡକୁ, ଆସିଯା।
Hi.
So she is Vijayalakshmi. ଆଉ ଆର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେମିତି କହିଲି, ବିଜୟଲକ୍ଷ୍ମୀ ଜାଲ। ତ ତା ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦେବେ।
Do go subscribe.
And ଆମେ ଦୁଇ ଜଣ ବି ସବୁଦିନ ଭିଡ଼ିଓରେ ଆସିବୁ। ତା ଭିଡ଼ିଓରେ ବି ମୁଁ ଆସିବି ଆଉ ମୋ ଭିଡ଼ିଓରେ ବି ସିଏ ଆସିବ। So it's going to be excited. So ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁନି, ମୁଁ ଲଞ୍ଚ କଲାବେଳେ ଆପଣଙ୍କୁ ଭିଡ଼ିଓ ଦେବି, ବଟ୍ ଷ୍ଟିଲ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ ଲଞ୍ଚ କରିବି ସେଇଟା ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଆଜି ମୋର ଲଞ୍ଚରେ ଭେଜ୍ ବିରିୟାନୀ ଅଛି। ସୋ ଏବେ ଏଇଟା ମୁଁ ଖାଇବି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଲଞ୍ଚ କଲି। ଲଞ୍ଚରେ ଆଜି ମୋର ଭେଜ୍ ବିରିୟାନୀ ଥିଲା। ଆଉ ଏବେ ତଳକୁ ମୁଁ ଯାଇଥିଲି ପାଣି ଆଣିବା ପାଇଁ, ଦୁଇଟା ବଟଲ୍ ମୁଁ ଆଣିଛି, ସେଇଟା ମୁଁ ଫୁଲ୍ କରିକି ଆସିଲି। ତ ଏବେ ମୁଁ ମୋ ରୁମ୍ରେ ଏକା ଅଛି, ଦେଖନ୍ତୁ, ଏକା ଅଛି ମୁଁ ମୋ ରୁମ୍ରେ। ଆଉ ଏବେ ଟାଇମ୍ 2ଟା 40, ମୋର ଲଞ୍ଚ ସରିଲାଣି। ଆଉ ଏବେ ତ ଆଜି ତ ଆସିଲି, ତ ଆଜି ଆଉ ପଢ଼ାପଢ଼ି କିଛି କରୁନି, ଟିକେ ଟାଇମ୍ ନେଉଛି। କାଲିଠୁ ସବୁ ଷ୍ଟାର୍ଟ ହେବ, ଭିଡ଼ିଓ ଯିବ ଆପଣମାନଙ୍କୁ, ଆପଣ ଦେଖିବେ ମୋର ସ୍କେଡ୍ୟୁଲ୍ କେମିତି ରହିବ ହଷ୍ଟେଲ୍ ଲାଇଫ୍ର, କେତେବେଳେ ଉଠିବି, କେତେବେଳେ ପଢ଼ିବି, କେତେବେଳେ ଖାଇବି, ଏଭ୍ରିଥିଙ୍ଗ ସବୁକିଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। So stay tuned with me. ଆଉ ଆଜି ରାତିରେ ଡିନର୍ କ'ଣ ଆସିବ, ଆଜି ମୁଁ ଇଭିନିଂ ୱାକ୍ ଯାଉଛି କି ନାହିଁ, ସବୁକିଛି ଆପଣଙ୍କୁ ଭିଡ଼ିଓରେ ମିଳିବ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଲା ଛତ୍ର ବଜାର ଯାଇଥିଲେ। ଆମ ସେ ଝିଅ ଗଲା ହଷ୍ଟେଲ, ତାକୁ ଛାଡ଼ିଦେଲେ। ଛାଡ଼ିଦେଇ ସିଆଡ଼େ ଛତ୍ର ବଜାର ଯାଇଥିଲେ।
ଏଠୁ ଆଣିଛନ୍ତି ଦେଖନ୍ତୁ ଆମ୍ବ। ଏଇଟା ଗୋଟେ ଗୁରୁଡ଼ି ଆମ୍ବ, କିଲୋ 50 ଟଙ୍କା ଲେଖା ଆମ୍ବ। 5 କିଲୋ ଆମ୍ବ ଆଣିଛନ୍ତି। ଏ ଦେଖନ୍ତୁ। ଆଉ ସେ ଝିଅ ଗଲା ଭାରି, ତାକୁ ଛାଡ଼ିକିରି ସେ ଯାଇଥିଲେ, ନେଇକି ଆସିଲେ। ଆଉ ମୁଁ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେବି। ଆମ୍ବ ନେଇକି ଆସିଲେ। ଆଉ ଆମ କ୍ରିଷ୍ଣା ଦେଖନ୍ତୁ ଶୋଇଛି। କ୍ରିଷ୍ଣା ଶୋଇଛି, ନିଦରେ ଶୋଇପଡ଼ୁଛି। ଉଠିବ ଆଉ ଟିକକୁ, 3ଟା ବେଳକୁ ଉଠିବ ସେ। ଆଉ 3ଟା 3:30 ବେଳେ ସେ ଖାଏ। ଆଉ ସାଙ୍ଗମାନେ, ଏବେ 2ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଆମ ଝିଅ ଆଜି ହଷ୍ଟେଲ ଚାଲିଗଲା। ସେ ହଷ୍ଟେଲରେ ଖାଇ ପିଇ ସାରିଲାଣି, ଏବେ ଫୋନ୍ କରିଥିଲା। ଆମର ଏବେ ରୋଷେଇ ସବୁ ସରିଲାଣି। ଆମେ ଏବେ ଖାଇବୁ। ଦେଖିବା ସେ ଆମର କ'ଣ ସବୁ ହେଇଛି। ଦେଖିବା ସେ ଏବେ ଦେଖନ୍ତୁ, ଆମର ଭାତ ହେଇଛି। ସିଏ ଆମର ଖାଇନି, ଖାଲି ତା ବାପା କ'ଣ ଟିଫିନ୍ ଆଣିଥିଲେ, ସେ ଖାଇଛି ସେତିକି। ଆମ ଘରେ କିଛି ଭାତ ଫାତ ଖାଇନଥିଲା। ଏବେ କ'ଣ ସେଠି ଭେଜ୍ ବିରିୟାନୀ ଖାଇଛି, ଫୋନ୍ କରିଥିଲା। ଭେଣ୍ଡି ଆଳୁ ଭଜା ଏବେ କଲି। ତାପରେ ଡାଲି, ଏ ନାଇଁ ଡାଲି, ଏଇଟା ହେଉଛି ପୋର ସିଝା, କିଛି ମନେ ପଡ଼ୁନି। ଡାଲି ଦେଖ। ଆଉ କାକୁଡ଼ି ରହିଛି, କାକୁଡ଼ି ସାଲାଡ଼ ହେବ। ଆଉ ଆଳୁ ଥୁଆ ହେଇଛି, ଯିଏ ଚାହିଁବ ଚକଟିକି ଖାଇବ। ଏବେ ଭେଣ୍ଡି ଆଳୁ ଭଜା ସାଙ୍ଗେ ସାଙ୍ଗେ ମୁଁ କଲି, ଗରମ ଗରମ ହେଇଛି। ଏସବୁ ରୋଷେଇ ସରିଲାଣି, କେହି ଖାଇନାହାନ୍ତି। ଆଉ ଦେବି ଖାଇବାକୁ ଏବେ ବର୍ତ୍ତମାନ।
Good evening friends. So ଦେଖନ୍ତୁ, ଏବେ ମୁଁ ଆଉ ମୋ ଫ୍ରେଣ୍ଡ ଆମେ ବାହାରିଲୁ ଇଭିନିଂ ୱାକ୍ ପାଇଁ। ତ ଆମେ ଏବେ ଆମର ଏବେ ଗଳି ଭିତରେ ଆମେ ଯାଉଛୁ ଆଉ ଏବେ ଆମେ ରାସ୍ତାକୁ ବି ବାହାରିଯିବୁ ମାର୍କେଟ ଏରିଆକୁ। ତ ଆମେ ଷ୍ଟାଡ଼ିୟମ୍ ବି ଯିବୁ, ଏଇଠି ପାଖରେ ଷ୍ଟାଡ଼ିୟମଟା ଅଛି। ସୋ ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ।
ଆମେ ବର୍ତ୍ତମାନ ଯାଉଛୁ ହଷ୍ଟେଲ, ଆମ ଝିଅର ହଷ୍ଟେଲ। ଆଉ ବାହାରିଛୁ ବର୍ତ୍ତମାନ। ଦେଖନ୍ତୁ, ହଷ୍ଟେଲ ଯାଉଛୁ। ସେଠି ଗଲେ ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଠି ତାଙ୍କ ଘର ରୁମ୍ଟା। ହଁ, ଏଠି ଆସି ପହଞ୍ଚିଗଲୁ। ଏଠି ଆମେ ଆସିଛୁ। ଏଠି କ୍ରିଷ୍ଣା, କ୍ରିଷ୍ଣା, ତିନି ଜଣ ଆମେ ଆସିଛୁ, ଆସି ପହଞ୍ଚିଗଲୁ।
ତୁ ତ ପୁଅଟା, you are not allowed.
Krishna, high କହ, ହାଇ କହ। କ୍ରିଷ୍ଣା, ହାଇ କହ।
ହାଇ କର।
ହାଇ।
ହାଇ କର।
ହାଇ କହ। କ୍ରିଷ୍ଣା ମାମା ଆଉ କ୍ରିଷ୍ଣା, ମୁଁ ଆଉ ତାଙ୍କ ବାପା ରହିଲେ, ମୋ ହଜବେଣ୍ଡ ଯିଏ ତଳେ ରହିଲେ। ସେମାନେ ଆଲାଉ ନାହିଁ ଆସିବାକୁ ପୁଅ ପିଲା, ସେଥି ସକାଶେ ସେ ରହିଲେ। ଆଉ
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9ଟା ଆଉ ମୋ ଡିନର୍ ଆସିଗଲା। ଡିନର୍ରେ ଆଜି ଅଛି ରୁଟି ଆଉ ବୁଟ ଆଳୁ ତରକାରୀ। ସେ ରୁଟି ଦେଖନ୍ତୁ, ପାଞ୍ଚଟା ଦେଇଛନ୍ତି, ବଟ୍ ରୁଟିଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ପତଲା ଅଛି ରୁଟିଟା ଆଉ ସାଇଜ୍ ବି ଦେଖନ୍ତୁ ଆପଣମାନେ। ମୁଁ ତ ଫର୍ଷ୍ଟ ଟାଇମ୍ ପାଇଁ ହଷ୍ଟେଲ୍ ଫୁଡ଼୍ ଖାଉଛି, ତ ଟେଷ୍ଟ କିନ୍ତୁ ବହୁତ ଭଲ ଅଛି। ବାକି ସାଇଜ୍ ଆଉ ମାନେ ପତଳା ଦେଖିକି ମୋତେ ଟିକେ ହସ ଲାଗିଲା। ସୋ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 11:30 ହେଲାଣି ଆଉ ମୁଁ ମୋର ଶେଜ ସବୁ ଠିକ୍ କରିଦେଲି। ମୁଁ ଚାଲିଲି ଶୋଇବି। ଗୁଡ଼୍।